କେତେ ଦିନ ପରେ ଆଜି ମାମାକେ ଭେଟଲି। ଘରୁ ଆମେ ଦୁହି ଜଣ ବାହାରି ଯାଇଥିଲୁ, ହେଲେ କେନକେ ଯାଉଛୁ ଯେ ଆଗକେ ଆଗକେ ଦେଖାମି। ରାସ୍ତାଟା ଏତ୍କି ସୁନ୍ଦର ଦିଶୁଥିଲା ଯେ ଘାଏ ନାଇଁ ଅଟକି କରି ରହି ନାଇଁ ପାରଲୁ। ଆଚ୍ଛା ଦେଖୁନ୍ ତ, ମୋର୍ ଇ ସିଲ୍କ ଶାଢ଼ୀଟା କେନ୍ତା ଦିଶୁଛେ। କଲର ତ ମତେ ବହୁତ ଭଲ ଲାଗଲା ଆଉ ଖରାଥି କେତେ ସାଇନ୍ କରୁଛେ। ତ ଆମେ ପହଞ୍ଚି ଗଲୁ ପଦମପୁରେ। ଭେରିଆ ଛକରେ ଅଟକିଲା ପରେ କାକା ଆମକେ ଚାହା କପି କପି ପିଆଲି ଆଉ ତାରପରେ ସିଧା ବଢି ଚାଲିଲୁ ଆଗକେ ଆଗକେ ଆର୍ ପହଞ୍ଚି ଗଲୁ 1 ରୁପି ମ୍ୟୁଜିକ ସ୍କୁଲରେ। ହଁ, ଠିକ ଶୁନଲେ, 1 ଟଙ୍କିଆ ସଙ୍ଗୀତ ସ୍କୁଲ। ନାଁଟା ତ ଟିକେ ଅଜବ ଲାଗୁଥିବା। ସ୍କୁଲର ନାଁ ସିନା 1 ଟଙ୍କିଆ, ହେଲେ ଛୁଆମାନେ ଇନ ଯାହା ଶିକ୍ଷା ପାଉଛନ୍ ସେଟା ତ ଲକ୍ଷେ ଟଙ୍କାରୁ ବି ଜହ ହେବା। ଇନର ଗୁରୁ ହଉଛନ୍ ଗୁରୁ ସୁରେନ୍ଦ୍ର ସାହୁ, ଯିଏକି ଦିନ ରାତ ପରିଶ୍ରମ କରସନ୍ ଛୁଆମାନଙ୍କର ଭବିଷ୍ୟତ ଗଢ଼ବାର୍ ଲାଗି ଆର୍ ଆମର ଲୋକଗୀତ ଆର୍ ଲୋକନାଚର ପ୍ରଚାର ପ୍ରସାର କରବାର୍ ଲାଗି। ପହଲା ଛୁଆମାନକେ ମିଠା ଟିକେ ଟିକେ ଦେଇଦେଲି ଆଉ ତାରପରେ ଷ୍ଟାର୍ଟ ହେଇଗଲା ଗାନା ବାଜନା।
ବୃନ୍ଦାବନେ ବଂଶୀ କେ ବଜାଇଲା।
ରାଧା ରାଧା ନାମ ରାଇଲା।
ଏକ ରାଧା ରାଧା ନାମ ରାଇଲା।
ବୃନ୍ଦାବନେ ବଂଶୀ କି ବଜାଇଲା। ଯେହେତୁ ସ୍କୁଲର ନାଁ 1 ଟଙ୍କିଆ ସଙ୍ଗୀତ ସ୍କୁଲ, ତ ଇନକେ ଆଇଲେ ଟଙ୍କାଟେ ଧରି କରି ଆଇବାର ଲାଗି ପଡ଼ସି। କୁଢ଼େତି 1 ଟଙ୍କିଟେ ଗଲେଇ ଦେଇକରି ମା ସମଲେଇଙ୍କ ଠାନେ ରଖିଦେଲି। ସଜନୀ ଲୋ,
ସଜନୀ ଲୋ।
ସଜନୀ ଲୋ, ହେ ମୋର୍ ନୂଆ ହାଡ଼ି ନୁନ ଦେଲା ନଜରି ସଜନୀ ଲୋ। ଇ ଜାଗାକେ ଆସିକରି ତ ମନଟା ପୁରା ଖୁସି ହେଇଗଲା। ତାରପରେ ପହଞ୍ଚି ଗଲୁ ମୋର୍ ମାଉସୀ ଶାଶୁ ଘରେ। ଖରା ଯେ ମୁଡ଼େ ପୁରା ପିଟି ହଉଥାଏ। ଘଣ୍ଟେ ଆଗରୁ ପହଞ୍ଚିବାର କଥା, ହେଲେ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଗଲା। ଆଉ ମାମାକେ ତ ମୁଇଁ କେତେ ଦିନ ପରେ ଦେଖୁଛେଁ। ଲାଷ୍ଟ ଟାଇମ୍ ମୋର୍ ବିହା ବେଲକେ ଦେଖିଥିଲି। ମାଉସୀ ଘରେ ବସିକରି ଟିଫିନ ଖାଉଥିଲୁ ଆଉ ତାରପରେ ଆନିକରି ଧରେଇଦେଲେ କୁଲଫି। କିଛି ଟାଇମ୍ ଇନ ରହିଲା ପରେ ଆମେ ବାହାରି ଆସିଥିଲୁ ଆଉ ମାମା ବି ବାହାରକେ ଆସିଥିଲେ ଆମକେ ବାଏ ବାଏ କରବାର୍ ଲାଗି। ଇନୁ ବାହାରି କରି ସିଧା ଆମେ ପହଞ୍ଚି ଗଲୁ ପଦମପୁରରେ ଥିବାର ଆମର ଆଉ ଗୋଟେ କାକା ଘରେ। କାକା ବୋଇଲେ, ଆଜି ତ ପଖାଲ ଖୁଏଇ କରି ଏକା ଛାଡ଼ମି। ଆଉ ତାରପରେ ବଢା ହେଇଗଲା ତାଙ୍କର ହୋଟେଲରେ ପଖାଲର ଥାଲି।
ପୁରା ପରଝନା ପଡ଼ିକରି ପଖାଲ।
ପଖାଲ ସାଙ୍ଗେ ଶାଗ, ରକମ ରକମର ଭଜା, ବଡ଼ିଚୁରା ଆର୍ ପାତଲଘଣ୍ଟା ଚଟନି ଖାଇଦେଲା କି ତ ପୁରା ମଜା ଆସିଗଲା। ହେଲେ ପଖାଲ ଖାଇ ସାରିଲା ପରେ ଫିର୍ ଟିକେ ନାଇଁ ପିଇଲେ କାଏଁ ପଖାଲ ଖିଆ। ଖାଇକରି ବାହାରି ଗଲୁ ପଦମପୁରର ରଜା ପ୍ୟାଲେସ, ଆରବି ହାଇସ୍କୁଲ ପଡ଼ିଆ ଆର୍ ଅଞ୍ଚଳ କଲେଜ ଦେଇକରି ସିଧା ବଢି ଚାଲିଲୁ ଆମର ଗାଁ ରାସ୍ତାରେ। ଆମର ଗାଁ ରାସ୍ତାରେ ଆସୁଥିବାର ବେଲେ ଏନ୍ତା ଗୋଟେ ଭ୍ୟୁ ଦେଖବାକେ ମିଲଲା, ଯେନ୍ଟା କି ଗାଡ଼ି ଭିତରୁ ନାଇଁ, ଗାଡ଼ିରୁ ବାହାରି କରି ଦେଖବାକେ ମନ ଲାଗଲା। ନେକ୍ସଟ ଭିଡିଓ କେ ଦେଖବାର ଲାଗି ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ ପହଲା।